କୋରାପୁଟ ଜିଲ୍ଲା ହେଡକ୍ୱାର୍ଟରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରିଚିତଙ୍କ ସଂଖ୍ୟା। ବିଭିନ୍ନ ସାହି ଓ ବସ୍ତି ଅଞ୍ଚଳରେ ଗତ କିଛି ମାସ ହେବ ଅନେକ ଅପରିଚିତ ଲୋକ ଆସି ବସବାସ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ସନ୍ଦେହ ପ୍ରକଟ କରିବା ସହ ପୋଲିସର ହସ୍ତକ୍ଷେପ ଦାବି କରିଛନ୍ତି।
କୋରାପୁଟ ସହର ବିଗତ କିଛି ମାସ ହେବ କୋରାପୁଟ ସହରକୁ ଆସିଛନ୍ତି ବହୁ ଅପରିଚିତ ବ୍ୟକ୍ତି। କିଏ କେଉଁଠୁ କାହିଁକି ଆସିଛନ୍ତି ତାହା ଜଣାପଡ଼ୁନଥିବା ବେଳେ ଏଠାରେ ବସବାସ କରୁଥିବା ଦେଖିବାକୁ ମିଳୁଛି। କିଛି ଲୋକ ବ୍ୟବସାୟ ପାଇଁ ରାଜ୍ୟ ବାହାରୁ ଆସି ଅସ୍ଥାୟୀ ଭାବେ ରହୁଛନ୍ତି। ସେମାନଙ୍କର ପରିଚୟ ଠିକଣା କିଛି ପୋଲିସ ପାଖରେ ନଥିବା ସହରବାସୀ ଅଭିଯୋଗ କରୁଛନ୍ତି।
ସାମ୍ବିଧାନିକ ଅଧିକାର ଭାରତବର୍ଷରେ ସମସ୍ତେ ଯେକୌଣସି ସ୍ଥାନରେ ମଧ୍ୟ ରହିପାରିବେ, କିନ୍ତୁ ଅପରାଧିକ କାର୍ଯ୍ୟକଳାପ ଯେହେତୁ ବହୁ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗୁଛି, ସେଇଥିପାଇଁ ଆଜି ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ରହୁଛି, କିଏ କେଉଁ ରାଜ୍ୟରୁ ଆସୁଛି ଆଉ କେଉଁ ସହରରେ ବସବାସ କରୁଛି, ତାର କେଉଁଠିର ସେ, ତାର ମାନେ ପୂର୍ବ ଅବସ୍ଥା କି ପ୍ରକାର ଥିଲା ତାହା ଜାଣିବା ପାଇଁ ଆଉ ଗୃହ ବିଭାଗ, ଇଣ୍ଟେଲିଜେନ୍ସି, ପୁଣି ପୋଲିସ ବିଭାଗର ଗୋଟେ ତତ୍ପରତା ଆବଶ୍ୟକ ରହିଛି।
ଆମ ଭିତରେ ଗୋଟେ ସନ୍ଦେହ ବି ସୃଷ୍ଟି ହେଉଛି ଜନମାନସରେ ଯେ ବୋଧେ ଅପରାଧିକ ତତ୍ତ୍ୱମାନେ ଅନ୍ୟ ରାଜ୍ୟରୁ ଆସି ଏଠାରେ ବସବାସ କରି ଏସବୁ ଧନ୍ଦାରେ ସେମାନେ ଲିପ୍ତ ରହୁଛନ୍ତି। ଏଣୁ ଆଶା ରଖୁଛୁ, ଆଗାମୀ ଦିନରେ ଯଦି ପୋଲିସ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତା, ତାହେଲେ ବୋଧହୁଏ କିଛିଟା ଆମର ଯେଉଁ କ୍ରାଇମ୍ କଣ୍ଟ୍ରୋଲ ବୋଲି କହୁଛନ୍ତି ତାହା କଣ୍ଟ୍ରୋଲ ହେଇଥାନ୍ତା।
ଅପରିଚିତଙ୍କ ସଂଖ୍ୟା ବଢ଼ୁଥିବାରୁ ସହରବାସୀଙ୍କ ଧନଜୀବନ ସୁରକ୍ଷା ନେଇ ଚିନ୍ତା ବଢ଼ୁଛି। ସହରବାସୀଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ପୋଲିସର ନଜର ରହିଛି। ବିଭିନ୍ନ ହୋଟେଲ, ଲଜ୍, ଡର୍ମିଟୋରୀରେ ରହୁଥିବା ଏବଂ ବିଦେଶରୁ ଆସୁଥିବା ଅତିଥିଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ କହିଛନ୍ତି।
ବର୍ତ୍ତମାନ ଆମର ପୁରା ଜିଲ୍ଲାଟା ଯାକ ନାକା ବ୍ୟବସ୍ଥା କରାହେଉଛି। ରାତିରେ ମଧ୍ୟ ଆମର ପେଟ୍ରୋଲିଂ ରହୁଛି, ଇଭିନିଂ ପେଟ୍ରୋଲିଂ ରହୁଛି, ଡେ ପେଟ୍ରୋଲିଂ ରହୁଛି। ତଥାପି କିଛି କିଛି ଲୋକ ଆସିକି ରହିଯାଉଛନ୍ତି। ତ ସେମାନଙ୍କୁ ଯେକୌଣସି ଗାଁ ଗହଳିର ଲୋକମାନେ ଆସୁଛନ୍ତି, ଯାଉଛନ୍ତି ବ୍ୟବସାୟ ପାଇଁ, ଏଥିରେ କିଛି ବାଧକ ନାହିଁ। କିନ୍ତୁ ଯେଉଁମାନେ ବାହାର ଲୋକ ବିଶେଷ କରି ଆସୁଛନ୍ତି, ସେମାନଙ୍କୁ ରହୁଛନ୍ତି ଭଡ଼ାରେ, ଯେ ଭଡ଼ା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହି ଲୋକ ଅପିଲ କରିବୁ, ସେମାନେ କୌଣସି ସନ୍ଦେହ ହେଲେ ପୋଲିସକୁ ଜଣାଇବେ।
କୋରାପୁଟଟି ଏକ ଛୋଟ ସହରଟିଏ ହୋଇଥିବାରୁ ଏଠାରେ ରହୁଥିବା ବାହାର ଲୋକ ସହଜରେ ବାରି ହୋଇପଡ଼ୁଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।